କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ବଢ଼ି ଚାଲିଛି ଖଣି ମାଫିଆଙ୍କର ଦୌରାତ୍ମ୍ୟ। ରାତି ହେଲେ ଖଣି ଖାଦାନରେ ଚାଲୁଛି ମାଫିଆଙ୍କର ରାଜ। ମେସିନ୍ ଲଗାଇ ଦିନକୁ ଦିନ ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୋହରମ। ମାଟିରେ ମିଶିବାକୁ ବସିଲାଣି ଅଞ୍ଚଳରେ ଥିବା ଛୋଟ ବଡ଼ ପାହାଡ଼। ହେଲେ ଏତେ ସବୁ ପରେ ମଧ୍ୟ ମାଫିଆଙ୍କ ଦେହରେ ହାତ ମାରୁନି ଜିଲ୍ଲା ପ୍ରଶାସନ। ତାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ନେତାଙ୍କ ମିଳିଭଗତରେ ଏଭଳି ଲୁଟ୍ ହେଉଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବାରଙ୍ଗ ତହସିଲ ରାମଦାସପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଆସୁଥିବା ରାମଦାସପୁର ଜହ୍ନିମୁଣ୍ଡିଆ ପାହାଡ଼ ଓ ଜକି କମ୍ପାନୀ ପାହାଡ଼, ଚକ୍ରଧରପୁର ମୌଜା ପାହାଡ଼, ନୂଆଗାଁ ମୌଜାର ନାଟା ବାସେଳି ପାହାଡ଼ରୁ ଆଜକୁ ଦୀର୍ଘ ଦିନ ହେବ ମୋହରମ ଚୋରାଚାଲାଣ କରାଯାଉଛି। ଏହି ଅଞ୍ଚଳରେ ଏକ ଘରୋଇ କମ୍ପାନୀ ଶାନ୍ତି କନଷ୍ଟ୍ରକ୍ସନ କମ୍ପାନୀକୁ 3000 ମୋହରମ ଉଠାଣ ପାଇଁ ଖଣି ବିଭାଗ ଅନୁମତି ପ୍ରଦାନ କରିଛି। ଏହି ମୋହରମ ତ୍ରିଶୁଳିଆ ନରା ରାସ୍ତା ନିର୍ମାଣ ନେଇ ପକାଯିବା ପାଇଁ 17 କୋଟି ଟଙ୍କା ଅନୁମୋଦନ ମଧ୍ୟ ମିଳିଛି। ହେଲେ ରାସ୍ତା ନିର୍ମାଣକୁ କବଚ କରି ଉକ୍ତ କମ୍ପାନୀ ଅଞ୍ଚଳରେ ଥିବା ବିଲ୍ଡରମାନଙ୍କର ଚାଷ ଜମିରେ ମୋହରମ ପକାଉଛି ଓ ମୋହରମକୁ କଟକ, ଭୁବନେଶ୍ୱରକୁ ମଧ୍ୟ ପଠାଉଛି। ଏପରି ଭାବରେ ମାଫିଆମାନେ ନିଜର ମନମାନି ଚଲାଇଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଦିଗରେ ଯଦି ପ୍ରଶାସନ କୌଣସି ଆକ୍ସନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।